ମୁଁ ହେଉଛି ଶ୍ରୀତମ ଛାଟୋଇ।
ଆପଣ ଡାକ୍ତରଙ୍କ ସହିତ କଥା ହେଉଥିଲେ, କେମିତି କ'ଣ ଡ୍ୟାମେଜ୍ ହେଇଛି ନା ନାହିଁ?
ହଁ।
ଆଇସିୟୁରେ ସିଫ୍ଟ ବେଳେ ବି ଆପଣ ଥିଲେ ତାଙ୍କ ସହିତ।
ଆଜ୍ଞା।
ପର୍ଟିକୁଲାରଲି କେତେ ସିଭିୟର ଅଛି ବର୍ତ୍ତମାନ ବି କଣ୍ଡିସନ୍?
ସିଏ ଏବେ ଲୋକଙ୍କୁ ରେକଗ୍ନାଇଜ୍ କରିପାରୁଛନ୍ତି। ମଲ୍ଟିପୁଲ୍ ଫ୍ରାକ୍ଚର୍ସ ଅଛି ତାଙ୍କର ଫେସିଆଲ ରିଜନରେ, ମ୍ୟାକ୍ସିଲା, ତାପରେ ମ୍ୟାଣ୍ଡିବଲ୍ ଏଇ ଜାଗା, ତାପରେ ଅଡିଟୋରି, ବହୁତ ଫ୍ରାକ୍ଚର୍ସ ଅଛି, କିନ୍ତୁ ବ୍ରେନ୍ ଉପରେ କିଛି ଇମ୍ପାକ୍ଟ ହେଇନି। କିନ୍ତୁ ଯେହେତୁ ବ୍ଲଡ଼ କ୍ଲଟ୍ ଅଛି, ତ ଏବେ ବି ସନ୍ଦେହଜନକ ଅଛି କି ମାନେ କ'ଣ ଆଉଟକମ୍ ହେବ। କିନ୍ତୁ ସମସ୍ତେ ପଜିଟିଭ୍ ଅଛନ୍ତି ଆଉ let's hope for the best. ଆମେ ବି ପ୍ରେ କରୁଛୁ ଭଗବାନଙ୍କ ପାଖରେ ଜଲ୍ଦି ଠିକ୍ ହେଇଯାଆନ୍ତୁ।
ମୁଁ ପ୍ରସନ୍ନ ଦ୍ୱିବେଦୀ। ସକାଳୁ ଶୁଣିଲା ପରଠୁ ମୋ ମୁଣ୍ଡ ଆଉ କାଲି ସନ୍ଧ୍ୟାବେଳେ କଥା ହେଇଥିଲି ସେ ଲୋକ ସାଙ୍ଗରେ, ଏମିତି ଆକ୍ସିଡେଣ୍ଟ ସିରିୟସ୍ ପଡ଼ିଛି। ଇମିଡ଼ିଏଟ୍ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ମୁଁ ଦେଖିଲା ପରଠୁ ମୋ ଦେହ ହାତ ତଳୁ ଥରୁଛି, ଏଭଳିଆ ତାଙ୍କର ଫେସ୍ ହେଇଯାଇଛି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ବିଶେଷ କିଛି ହେଇନି। ଡକ୍ଟରମାନଙ୍କ କଥା, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ସେ କେମିତି ଜଲ୍ଦି ଜଲ୍ଦି ଭଲ ହେଇକିରି ଭୁବନେଶ୍ୱର ଫେରନ୍ତୁ।
କିଛି ଫାଇନାନ୍ସିଆଲ କଣ୍ଡିସନ୍ କିଛି ଖରାପ ଅଛି କି ନା ନାହିଁ?
ନାଇଁ, ଅଛନ୍ତି, ସମସ୍ତେ ସାହାଯ୍ୟ କରିବା ପାଇଁ ଅଛନ୍ତି। ଫାଇନାନ୍ସିଆଲ କଣ୍ଡିସନ୍ ସମସ୍ତେ, ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ୟୁନିୟନ୍ ଅଛି, ସମସ୍ତେ ଲୋକ ସାହାଯ୍ୟ କରିବେ।
ସାର୍ଙ୍କ ପାଇଁ କିଛି ମେସେଜ ରହିବ, କ'ଣ କହିବେ ଠାକୁରଙ୍କ ପାଖରେ କିଛି?
ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି, ସାର୍ କେମିତି ତୁରନ୍ତ ଭଲ ହେଇକିରି ଫେରି ଆସନ୍ତୁ, ଏତିକି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି।
ହଁ, ମୁଁ ହେଉଛି ଶ୍ରୀତମ ଛାଟୋଇ।
ଆପଣ ଡାକ୍ତରଙ୍କ ସହିତ କଥା ହେଉଥିଲେ, କେମିତି କ'ଣ ଡ୍ୟାମେଜ୍ ହେଇଛି ନା ନାହିଁ?
ହଁ।
ଆଇସିୟୁରେ ସିଫ୍ଟ ବେଳେ ବି ଆପଣ ଥିଲେ ତାଙ୍କ ସହିତ।
ଆଜ୍ଞା।
ପର୍ଟିକୁଲାରଲି କେତେ ସିଭିୟର ଅଛି ବର୍ତ୍ତମାନ ବି କଣ୍ଡିସନ୍?
ସିଏ ଏବେ ଲୋକଙ୍କୁ ରେକଗ୍ନାଇଜ୍ କରିପାରୁଛନ୍ତି। ମଲ୍ଟିପୁଲ୍ ଫ୍ରାକ୍ଚର୍ସ ଅଛି ତାଙ୍କର ଫେସିଆଲ ରିଜନରେ, ମ୍ୟାକ୍ସିଲା, ତାପରେ ମ୍ୟାଣ୍ଡିବଲ୍ ଏଇ ଜାଗା, ତାପରେ ଅଡିଟୋରି, ବହୁତ ଫ୍ରାକ୍ଚର୍ସ ଅଛି, କିନ୍ତୁ ବ୍ରେନ୍ ଉପରେ କିଛି ଇମ୍ପାକ୍ଟ ହେଇନି। କିନ୍ତୁ ଯେହେତୁ ବ୍ଲଡ଼ କ୍ଲଟ୍ ଅଛି, ତ ଏବେ ବି ସନ୍ଦେହଜନକ ଅଛି କି ମାନେ କ'ଣ ଆଉଟକମ୍ ହେବ। କିନ୍ତୁ ସମସ୍ତେ ପଜିଟିଭ୍ ଅଛନ୍ତି ଆଉ let's hope for the best. ଆମେ ବି ପ୍ରେ କରୁଛୁ ଭଗବାନଙ୍କ ପାଖରେ ଜଲ୍ଦି ଠିକ୍ ହେଇଯାଆନ୍ତୁ।
ମୁଁ ପ୍ରସନ୍ନ ଦ୍ୱିବେଦୀ। ସକାଳୁ ଶୁଣିଲା ପରଠୁ ମୋ ମୁଣ୍ଡ ଆଉ କାଲି ସନ୍ଧ୍ୟାବେଳେ କଥା ହେଇଥିଲି ସେ ଲୋକ ସାଙ୍ଗରେ, ଏମିତି ଆକ୍ସିଡେଣ୍ଟ ସିରିୟସ୍ ପଡ଼ିଛି। ଇମିଡ଼ିଏଟ୍ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ମୁଁ ଦେଖିଲା ପରଠୁ ମୋ ଦେହ ହାତ ତଳୁ ଥରୁଛି, ଏଭଳିଆ ତାଙ୍କର ଫେସ୍ ହେଇଯାଇଛି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ବିଶେଷ କିଛି ହେଇନି। ଡକ୍ଟରମାନଙ୍କ କଥା, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ସେ କେମିତି ଜଲ୍ଦି ଜଲ୍ଦି ଭଲ ହେଇକିରି ଭୁବନେଶ୍ୱର ଫେରନ୍ତୁ।
କିଛି ଫାଇନାନ୍ସିଆଲ କଣ୍ଡିସନ୍ କିଛି ଖରାପ ଅଛି କି ନା ନାହିଁ?
ନାଇଁ, ଅଛନ୍ତି, ସମସ୍ତେ ସାହାଯ୍ୟ କରିବା ପାଇଁ ଅଛନ୍ତି। ଫାଇନାନ୍ସିଆଲ କଣ୍ଡିସନ୍ ସମସ୍ତେ, ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ୟୁନିୟନ୍ ଅଛି, ସମସ୍ତେ ଲୋକ ସାହାଯ୍ୟ କରିବେ।
ସାର୍ଙ୍କ ପାଇଁ କିଛି ମେସେଜ ରହିବ, କ'ଣ କହିବେ ଠାକୁରଙ୍କ ପାଖରେ କିଛି?
ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛି, ସାର୍ କେମିତି ତୁରନ୍ତ ଭଲ ହେଇକିରି ଫେରି ଆସନ୍ତୁ, ଏତିକି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି।